ସଂସଦର ମୌସୁମୀ ଅଧିବେଶନ ଆଗରୁ ଗଣମାଧ୍ୟମକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ବିଶେଷ ବାତାବରଣ ଭିତରେ ସଂସଦ ଅଧିବେଶନ ଆରମ୍ଭ ହୋଇଛି। ମୋଦି କହିଛନ୍ତି, କରୋନା ବି ଅଛି, ଏହା ସହିତ କର୍ତ୍ତବ୍ୟ ବି ରହିଛି। ସାଂସଦମାନେ କର୍ତ୍ତବ୍ୟକୁ ବାଛିଥିବାରୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥର ଦୁଇଟି ପ୍ରମୁଖ ପ୍ରସଙ୍ଗ ଗୃହକୁ ସରଗରମ କରିବ। ଏଲ୍ଏସିରେ ଚୀନ ସହ ଉତ୍ତେଜନା ଏବଂ କରୋନା ମହାମାରୀ ମୁକାବିଲା ପ୍ରସଙ୍ଗରେ ଆଲୋଚନା ହେବ। ଗୃହ ଆରମ୍ଭରୁ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏଲ୍ଏସିରେ ଥିବା ସେନା ସହ ସଂସଦ ଦୃଢ଼ ଭାବରେ ଠିଆ ହୋଇଛି। ଏହା ସହ କରୋନା ମୁକାବିଲା ପ୍ରସଙ୍ଗରେ କହିଛନ୍ତି ଯେ ଔଷଧ ନ ବାହାରିବା ଯାଏଁ କେହି ଢିଲା ରହିବା ଉଚିତ ନୁହେଁ।
दिन में दो बार, एक बार राज्यसभा, एक बार लोकसभा, समय भी बदलना पड़ा है। सैटरडे संडे भी इस बार कैंसिल कर दिया गया है। लेकिन सभी सदस्यों ने इस बात को भी स्वीकार किया है, स्वागत किया है और कर्तव्य पथ पर आगे बढ़ने का फैसला किया है। इस सत्र में कई महत्वपूर्ण निर्णय होंगे, अनेक विषयों पर चर्चा होगी और हम सबका अनुभव है कि लोकसभा में जितनी ज्यादा चर्चा होती है, जितनी गहन चर्चा होती है, जितनी विविधताओं से भरी चर्चा होती है, उतना सदन को भी, विषय वस्तु को भी और देश को भी बहुत लाभ होता है। इस बार भी उस महान परंपरा में हम सभी सांसद मिलकर के वैल्यू एडिशन करेंगे, ऐसा मेरा विश्वास है।
ପୃଷ୍ଟି ଏବଂ ନୂଆଦିଲ୍ଲୀ ପ୍ରମେୟ ପ୍ରତିନିଧି ରହିଛନ୍ତି ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିଗମାନନ୍ଦ, ଯେତେବେଳେ ସଂସଦର ଗୃହ କାର୍ଯ୍ୟ ଆଜି ଆରମ୍ଭ ହୋଇଥିବା, ସାଂସଦମାନେ ନିହାତି ରୂପେ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ରଖିଥିବେ, କ'ଣ ସେମାନଙ୍କର ରଣନୀତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆଜି 9ଟା ବେଳେ ଲୋକସଭାର ଯୋଉ ମନସୁନ ସେସନ ଆରମ୍ଭ ହେଲା, ମୌସୁମୀ ଅଧିବେଶନ ଆରମ୍ଭ ହେଲା। ବର୍ତ୍ତମାନ ଏକ ଘଣ୍ଟା ପାଇଁ ମୁଲତବୀ କରାଯାଇଛି। ଯୋଉ ସଦସ୍ୟମାନଙ୍କର, ପୂର୍ବ ସଂସଦମାନଙ୍କର ମୃତ୍ୟୁ ଘଟିଥିଲା, ସେଥିପାଇଁ ତାଙ୍କୁ ସମ୍ମାନ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ଯୋଉ କଥା ଆମେ ପ୍ରଧାନମନ୍ତ୍ରୀଙ୍କର ଶୁଣିଲେ, ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କରୋନା କିଭଳି ଏମପି ମାନେ କରୋନାକୁ ଭୟ ନ କରି ନିଜର ଦାୟିତ୍ୱ ପ୍ରତି ଦାୟିତ୍ୱବୋଧ ଭାବକୁ ଦେଖେଇଛନ୍ତି, ତାକୁ ନିଶ୍ଚିତ ଭାବରେ ଯୋଉ ଗୃହରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବାକୁ ଯାଉଛି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଅସାଧାରଣ ଆରେଞ୍ଜମେଣ୍ଟ କରାଯାଇଛି, ଯୋଉ ସବୁ ବନ୍ଦୋବସ୍ତ କରାଯାଇଛି, ଆପଣ ନିଜେ ଦେଖୁଥିବେ ଭିଜୁଆଲ୍ସରେ କିଭଳି ଭାବରେ ଗୃହ ମଧ୍ୟରେ ଜଣେ ଜଣେ ଏମପିଙ୍କ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସିଂ ରହିଛି, ଗ୍ଲାସ ବକ୍ସ କରାଯାଇଛି। ସମସ୍ତଙ୍କୁ, ଯୋଉମାନଙ୍କର କରୋନା ନେଗେଟିଭ ରହିଛି, ସମସ୍ତଙ୍କର RT-PCR test କରାଯାଇଛି। କେବଳ ସେଇମାନଙ୍କୁ ଗୃହକୁ ଛଡା ଆଲାଉ କରାଯାଇଛି, ପରମିଶନ ଅନୁମତି ଦିଆଯାଇଛି। ତେଣୁ ଏଭଳି ଏକ ଅସାଧାରଣ ପରିସ୍ଥିତି ଭିତରେ ଏମପି ମାନେ ଏକଠା ହୋଇ ଆଜି ଆସିଛନ୍ତି ଗୃହର ଯୋଉ ମୌସୁମୀ ଅଧିବେଶନ ପାଇଁ। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଚୀନ ପ୍ରସଙ୍ଗ ହଉ କିମ୍ବା ଆପଣଙ୍କର କରୋନା ପ୍ରସଙ୍ଗ ହଉ, ଦେଶର ଆର୍ଥିକ ପରିସ୍ଥିତି ହଉ, ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବାକୁ ଯାଉଛି। କିଛି ସମୟ ପରେ ହେଲ୍ଥ ମିନିଷ୍ଟର ସେ ଗୋଟେ ବକ୍ତବ୍ୟ ରଖିବେ ତାଙ୍କର ଯେ କରୋନା ଉପରେ ଦେଶର ସ୍ଥିତି ବର୍ତ୍ତମାନ କଣ, ସରକାର କଣ କଣ ପଦକ୍ଷେପ ନେଇଛନ୍ତି କରୋନାର ମୁକାବିଲା କରିବା ପାଇଁ। ଡକ୍ଟର ହର୍ଷବର୍ଦ୍ଧନ ଯେ ହେଲ୍ଥ ମିନିଷ୍ଟର, ସେ ତାଙ୍କର ବକ୍ତବ୍ୟ ରଖିବେ। ତେଣୁ ଏଭଳି ଏକ ଯୋଉ ଅସାଧାରଣ ପରିସ୍ଥିତି ଭିତରେ ସେସନ ଅନୁଷ୍ଠିତ ହଉଛି, ତାହା ନିଶ୍ଚିତ ଭାବରେ ବହୁତ ପ୍ରଥମ ଥର ପାଇଁ ଏଭଳି ପରିସ୍ଥିତି ଯୋଉ ସୃଷ୍ଟି ହେଇଛି, ସେଥିପାଇଁ ଅନେକ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏଇଭଳି ଏକ ଯୋଉ କରୋନାର ଛାୟା ମଧ୍ୟରେ ଯୋଉ ଅଧିବେଶନ ବର୍ତ୍ତମାନ ଆରମ୍ଭ ହୋଇଛି।
ବୋଧହୁଏ ପ୍ରାୟ ସମସ୍ତ ସାଂସଦ ଆଜି ଯୋଗ ଦେଇଛନ୍ତି ଗୃହ କାର୍ଯ୍ୟରେ।
ପ୍ରାୟ ଅଧିକାଂଶ। ଦେଖନ୍ତୁ, ବର୍ତ୍ତମାନ ପ୍ରଥମେ ଆମେ ଦେଖନ୍ତୁ, ଲୋକସଭାର ସଦସ୍ୟମାନେ ଲୋକସଭା ଚାମ୍ବରରେ ବସୁଥିଲେ। ତେଣୁ ଯୋଉ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି, ସେଥିରେ ଯୋଉମାନେ ସିନିୟର ମେମ୍ବର ସେମାନେ ଗୃହ ମଝି ଭିତରେ ବସୁଛନ୍ତି। ଅନେକ କେତେକ ସାଂସଦଙ୍କୁ ଗ୍ୟାଲେରୀରେ ବସାଯାଇଛି, ଆଉ କେତେକ ଲୋକସଭା ମେମ୍ବରକୁ ରାଜ୍ୟସଭାରେ ବସାଯାଇଛି। ବିଭିନ୍ନ ଯୋଉ କେବଲ ଦ୍ଵାରା ବିଭିନ୍ନ ଯୋଉ ଆରେଞ୍ଜମେଣ୍ଟ କରାଯାଇଛି। ତେଣୁ ଆପଣ ଦେଖିବେ ଗୋଟିଏ ହାଉସର ସଦସ୍ୟମାନେ ଲୋକସଭା, ରାଜ୍ୟସଭା ଏବଂ ବିଭିନ୍ନ ଗ୍ୟାଲେରୀରେ ତାଙ୍କୁ ବସାଯାଇଛି। ପ୍ରାୟ ଅଧିକାଂଶ ସାଂସଦ, ମୁଁ ତ ପ୍ରାୟ 70-80% ଯୋଉମାନେ ଲୋକସଭାରେ ଦେଖିବାକୁ ପାଇଲି, ପ୍ରାୟ ଅଧିକାଂଶ ସାଂସଦ ଉପସ୍ଥିତ ରହିଛନ୍ତି। ତେଣୁ ଏଇଭଳି ଏକ 9ଟାରୁ ଆରମ୍ଭ ହୋଇଛି, 9ଟାରୁ 1 ପର୍ଯ୍ୟନ୍ତ ଲୋକସଭା ଚାଲିବ, ପୁଣି 1ରୁ 3ଟା ପର୍ଯ୍ୟନ୍ତ ମୁଲତବୀ ରହିବ, ଯୋଉ ଅବକାଶ ରହିବ। ପୁଣି ସେଇ ସମୟ ଭିତରେ 2 ଘଣ୍ଟା ଭିତରେ ପାର୍ଲାମେଣ୍ଟକୁ ଆଉ ଥରେ ସାନିଟାଇଜ କରାଯିବ। ତାପରେ 3ଟାରୁ ଆରମ୍ଭ ହେବ ରାଜ୍ୟସଭା। ରାଜ୍ୟସଭା 7ଟା ପର୍ଯ୍ୟନ୍ତ ଚାଲିବ। ଆଜି ରାଜ୍ୟସଭାରେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ଯୋଉଥିରେ ଉପାଧ୍ୟକ୍ଷଙ୍କର ନିର୍ବାଚନ ହେବାକୁ ଯାଉଛି 2ଟା 3ଟା ବେଳେ। ତାହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ତେଣୁ ବର୍ତ୍ତମାନ ଏଇଭଳି ଏକ ଯୋଉ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି, ସଦସ୍ୟମାନଙ୍କୁ ବିଭିନ୍ନ ଉଭୟ ଗୃହରେ ବସାଯାଇଛି, ଗ୍ୟାଲେରୀରେ ବସିଛନ୍ତି। ତେଣୁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି କରୋନା ଯୋଗୁଁ।
ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ ଏ ସମସ୍ତ ସୂଚନା ପାଇଁ। କରୋନା ଅଛି, କର୍ତ୍ତବ୍ୟ ବି ଅଛି। ଆଜି ମୋଦି ସଂସଦରେ ଯିବା ପୂର୍ବରୁ, ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଏଭଳି ଏକ ବାର୍ତ୍ତା ଦେଇଛନ୍ତି ଏବଂ ସାଂସଦମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଯେ ସେମାନେ କର୍ତ୍ତବ୍ୟକୁ ମଧ୍ୟ ପୁଣି ଥରେ ଚୁଜ୍ କରିଛନ୍ତି। ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆଗକୁ ବାକି ରହିଛି। ଔଷଧ ନ ଆସିବା ଯାଏଁ କୋହଳ ହୁଅ ନାହିଁ ବୋଲି ଆଜି ମୋଦି ସଂସଦକୁ ଯିବା ପୂର୍ବରୁ କହିଛନ୍ତି। କରୋନା କଟକଣା ଭିତରେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି ଏବଂ ସବୁକିଛି କୋଭିଡ ଗାଇଡଲାଇନ୍ ସହିତ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। କିଭଳି ଭାବେ ଗୃହରେ ସୋସିଆଲ ଡିଷ୍ଟାନ୍ସକୁ ମାନି ହେବ, ସାମାଜିକ ଦୂରତାକୁ ବଜାୟ ରଖିହେବ, ସମସ୍ତେ କିଭଳି ଭାବେ ନିଜକୁ ସୁରକ୍ଷିତ ଭାବେ ରଖିପାରିବେ ଏବଂ ଗୃହ କାର୍ଯ୍ୟ ଚାଲିପାରିବ, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ହୋଇଛି।